ଆଉ ରାଗିବନି, ତା ରାଗ ସରିଗଲା। ଯେତେବେଳେ ଧଇଲ ସେତିକିବେଳେ ରାଗିବ। ଏବେ ରାଗିଛି ନା? ଏଇଟା ଗୋଟେ ପିଞ୍ଜରା ଦିଅ, ଛୁଟି ହବ ତାକୁ ରଖୁ ତା ପାଖରେ।
ପାଖକୁ ଚାଲ ରେ ଭାଇ।
ଯେଉଁମାନେ ଦେଖିନ ପଳେଇ ଯାଆନ୍ତୁ।
ଆମ ଝିଅ ଦେଖିନି।
ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର। ଆଜ୍ଞା ହଁ, ଏକଥା ଆମେ କହୁନୁ। ଯେଉଁମାନଙ୍କ ଘରେ ସାପ ପଶି ଯାଉଥିଲା, ସେଇମାନେ ହିଁ କହୁଛନ୍ତି କ'ଣ ଶୁଣନ୍ତୁ। ମିର୍ଜା ଭାଇ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଦିନ ହେଉ କି ରାତି, କୌଣସି ମୁହୂର୍ତ୍ତରେ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ଚାଲି ଆସୁଥିଲେ ମିର୍ଜା ଆଈବାବୁ। ଏବେ ଲୋକମାନଙ୍କ ଘରେ ସାପ ପଶିଗଲେ ସାପ ଧରିବାକୁ କେହି ବି ନାହାନ୍ତି। ଲୋକମାନଙ୍କ ଜୀବନ ସଙ୍କଟରେ ଏବେ। ଆଜକୁ 15 ବର୍ଷ ହେଲା ଲୋକଙ୍କୁ ସେବା କରିକି ଆସୁଥିଲେ ମିର୍ଜା ଭାଇ। ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ସ୍ୱଇଚ୍ଛାରେ ଲୋକଙ୍କ ସେବା କରୁଥିଲେ ମିର୍ଜା ଆଈବାବୁ। ଭଦ୍ରକ ଜିଲ୍ଲାପାଳ ହେଉ କି ଭଦ୍ରକ ଏସ୍ କାର୍ଯ୍ୟାଳୟ ହେଉ, କାର୍ଯ୍ୟକର୍ତ୍ତାମାନେ ମିର୍ଜା ବାବୁଙ୍କୁ ଫରେଷ୍ଟ ଅଧିକାରୀ ଖରାପ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଭଦ୍ରକବାସୀ ଏକ ନିରାଶଜନକ ସ୍ଥିତିରେ ସାହାଯ୍ୟ କରିଥିଲେ ମିର୍ଜା ବାବୁ। ଓଡ଼ିଶା ସରକାର ଲୋକଙ୍କ ସୁରକ୍ଷା ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଛନ୍ତି ଫରେଷ୍ଟର କର୍ମଚାରୀକୁ, କିନ୍ତୁ ହାତବାନ୍ଧି ବସୁଛନ୍ତି କର୍ମଚାରୀମାନେ। ଏବେ ଯେଉଁ କର୍ମଚାରୀ ଶ୍ରୀ ମିର୍ଜାକୁ ଜେଲ୍ ଭିତରୁ ନେଇକି ଯାଇଥିଲେ ମିଛ ଆରୋପ ଲଗାଇ, ସେ କର୍ମୀ ହେଉ କି ଅଫିସର ହେଉ, ଏସି ରୁମ୍ରେ ବସିଲେ ହେବନି। ଯେଉଁ ସରକାର ଫରେଷ୍ଟର ବାବୁମାନଙ୍କୁ ଦରମା ଦେଉଛନ୍ତି, ସେ ପଇସା ଲୋକଙ୍କ ଟ୍ୟାକ୍ସ ପଇସା। ଫରେଷ୍ଟ କର୍ମଚାରୀମାନେ ଏସି ରୁମ୍ରେ ବସିକି ଦରମା ପାଇବେ। ହଁ ଆଜ୍ଞା, କ'ଣ କହୁଛନ୍ତି ମିର୍ଜା ଆଈବାବୁ ଶୁଣନ୍ତୁ ଆପଣମାନେ। Bureau report, KK news Odia.
ହେଲା ମିର୍ଜା ମହମ୍ମଦ ଆରିଫ। ମୁଁ ଦୀର୍ଘ ବର୍ଷ ହେଲା ସାପ ଭଦ୍ରକ ଡିଷ୍ଟ୍ରିକ୍ଟରେ ଧରୁଛି। ସାପ ନାହିଁ, କେବଳ ହେଟା ବାଘ, କୁମ୍ଭୀର, ଐରାଜ ସାପ, ମାଙ୍କଡ଼, ସବୁ ପ୍ରକାର ଜୀବଜନ୍ତୁ ମୁଁ ଧରେ। ଆଉ ମୋତେ ଗୋଟେ ଡାକିଲେ 15 ତାରିଖ ଦିନ, ତାଙ୍କର ଗାଇଡ଼ଲାଇନ୍ ବାହାରିଲା। ମୋତେ ଡାକିଲେ 17 ତାରିଖ ଦିନେ। ମୁଁ ଯାଇକି 17 ତାରିଖ ଦିନେ ଲିଖିଦେନି। କହିଲେ, ଆପଣ ଏଟା ଲିଖିଦିଅନ୍ତୁ, ଭିଡ଼ିଓ ଡିଲିଟ୍ କରିଦେବେ। ଫେର୍ ମୋତେ ସେ ଡାକିଲେ 20 ତାରିଖ, 20 ମାର୍ଚ୍ଚ। ମୋତେ ରେଞ୍ଜର ଡାକିଲେ, ଡିଏଫ୍ଓ ଡାକିଲେ, କିନ୍ତୁ ତୁମେ ଆସ, ଏଠି ଗୋଟେ ଲେଖା କରିକି ଦିଅନ୍ତୁ। ମୁଁ ମାର୍ଚ୍ଚ 20 ତାରିଖରେ ମୁଁ ଲିଖିକି ଆସିନି, ମୋତେ 8 ଦିନ ଟାଇମ୍ ଦିଅନ୍ତୁ, ମୁଁ ଭିଡ଼ିଓ ଡିଲିଟ୍ କରିଦେବି। ମୋତେ 21 ତାରିଖ ଦିନେ ମୁଁ ଦୋଳସାହିର ସାପ ଦୁଇଟା ଧରିକି ଆସୁଥିନି, କିନ୍ତୁ ସାପ ଧରିବା ମୋତେ ମନା କରିନାହାନ୍ତି ସେମାନେ।
କହିନାହାନ୍ତି। କହିଥାନ୍ତେ ତ ମୁଁ ସାପ ଧରିଥାନ୍ତିନି। ମୋ ସାପ ଦୁଇଟା ଧରିକି ଆସୁଥିନି, ଯେଉଁଥିକି ମାର୍ଚ୍ଚ ମାସରେ ସାପ ମିଳନ ସମୟ ରୁହେ। ଦୁଇଟା ସାପ ଖେଳିକି ତା ଗୋଟେ ବୁଢ଼ୀ ଘରେ ପଶିଥିଲେ, ମୁଁ ଧରିକି ଆସୁଥିନି। ମୋତେ ମିଛରେ ଗୋଟେ ସାପ କହିଲା, ସାପ ଏଠି ପଶିଛି, ଏଠି ଆସ। ତା ନାଁ ହେଉଛି ବଳରାମ ବେହେରା। ସିଏ ମୋତେ ଡାକିଲା। ଡାକିଲା ପରେ ମୁଁ ଟିକେ ସେଠି ରହିଗନି, ସେ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା ଭ୍ୟାନ୍ ଯେ ଘେରିଗଲେ। ଘେରିଦେଲା ପରେ ମୋତେ ଟାଣା ଟୁଣି କରିକି ଫରେଷ୍ଟ ଅଫିସ୍ ନେଇ ଆସିଲେ। ମୁଁ କହିଲି, କ'ଣ ପାଇଁ ତୁମେ ଆଣିଲ? ମୁଁ ବା 20 ତାରିଖ ଲିଖିକି ଆସିଛି କି 8 ଦିନ ଭିତରେ। ନା, ତୁମର ଲାଇସେନ୍ସ ନାହିଁ। ମୋ ଲାଇସେନ୍ସ ମୋତେ ବା ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ସିନା ଲାଇସେନ୍ସ ତୁମର ବାହାରିଲା, ମୁଁ ତ ଆଗଠାରୁ କଲେକ୍ଟର ପାଖରେ ଲେଖା କରିକି ରଖିଛି, ମୁଁ PCCF ପାଖରେ ଚିଠି କରିଛି, ବହୁତ ଗୁଡ଼ାଏ ଆୱାର୍ଡ଼ ବି ମୁଁ ପାଇଛି। ଲାଇସେନ୍ସ ନାହିଁ, ମୁଁ କ'ଣ ବେଆଇନ କାମ କରିନି? ନା, ତୁମେ ସାପ ବେଆଇନ ଧରୁଥିଲ। ମୁଁ କହିଲି, ବେଆଇନ ଧରିଥିନି? ମୁଁ ତ ଯେଉଁଟା ଆପଣମାନେ ତ କଲ୍ ଫରୱାର୍ଡ଼ କରିଥିଲେ, କଲେକ୍ଟର ଅଫିସରେ ସାପ ରେସିଡେଣ୍ଟରେ ପଶିଲେ ଆପଣ କଲ୍ ଦେଉଥିଲେ ଯାଇକି ଧର, SP ରୁମ୍ରେ ପଶିଲେ ତ ଯାଇକି ଧର, ମାଜିଷ୍ଟ୍ରେଟ୍ ଘରେ ପଶିଲେ ଯାଇକି ଧର। ମୁଁ କେଉଁ ଭଳିଆ ବେଆଇନ କାମ କରୁଥିନି? ଏଭଳିଆ କରିକି ମୋତେ ଯାଉ ଡାକିକି ନେଇକି ଯାଇକି ମୋର ମୁହଁରେ କପଡ଼ା ଢାଙ୍କିକି, ଯେଉଁଥିକି ମୁଁ ମୋତେ ଭାରତ କ'ଣ ଓଡ଼ିଶା ସାରା ଭାରତରେ ସମସ୍ତେ ଚିହ୍ନିଛନ୍ତି। କିଏ ମୋତେ ଚିହ୍ନେ? ମୋ କପଡ଼ା ଢାଙ୍କିକି ମୋତେ ସିଲେଟ୍ ଧରେଇଛନ୍ତି। ମୁଁ ମୋତେ ଆତଙ୍କବାଦୀ ଭଳିଆ ଏଭଳିଆ ମୋ ସାଙ୍ଗରେ ପେଶ କରିଛନ୍ତି। ତାପରେ ମୁଁ କହିଲି, ମୋତେ ଏଭଳିଆ କାହିଁକି? ନା, ଉପରରୁ ଅର୍ଡ଼ର ଆସିଛି, ଆପଣଙ୍କର କପଡ଼ା ଢଙ୍କା ହେବ। ମୁଁ କହିଲି, ଆପଣଙ୍କୁ ବା 20 ତାରିଖ ଲେଖିକି ଆସିନି, ଫେର ଉପରର ଅର୍ଡ଼ର ଆସିଛି। ମୁଁ କହିଲି, ଯଦି ମୋତେ ଡାକୁଛ, ମୁଁ ସବୁବେଳେ ପଳେଇ ଆସୁଛି, ତମେ ତ ମାର୍କେଟ ଉପରେ ମୋତେ କାହିଁକି ଧରିଲ? ନା, ଉପରର ଅର୍ଡ଼ର ଆସିଛି, ଆପଣଙ୍କୁ ଉପରେ ଓପନ୍ ମାର୍କେଟରେ ଧରା ହେବ। ଏଇଭଳିଆ ମୋ ସାଙ୍ଗରେ କରିଛନ୍ତି। ଆଉ PCCF କହୁଛନ୍ତି କି ଏ ସାପକୁ ଜଙ୍ଗଲରେ ଆଣିକି ଲୋକଙ୍କ ପାଖରେ ଖେଳ କରିକି ନେଇକି କ'ଣ କରୁଛି ନ କରୁଛି PCCF ଜାଣିଲେ। ଆରେ, ମୋର ଇତିହାସ ଅଛି, ଧାମନଗରରେ 156ଟା ସାପ ବାହାର କରିଛି, କିଏ ଜାଣିନି? ତମେମାନେ କେବଳ ମୋର ୟୁଟ୍ୟୁବରେ ଫଲୋରିଙ୍ଗସ୍ ଏତେ ଅଛି, ଏଇଥିପାଇଁ ମୋତେ ଏତେ ହେରେସ୍ କରିଛ। ଆଉ ଯାହାଫଳରେ ମୁଁ ବର୍ତ୍ତମାନ ରାତି ସାରା ଶୋଇପାରୁନି। ଲୋକ ବିଭିନ୍ନ ପ୍ରକାର ପଚାରୁଛନ୍ତି, ଜେଲ୍ କ'ଣ ପାଇଁ ଯାଇଥିଲ, କ'ଣ କରିଥିଲ? ମୁଁ କ'ଣ ଅପରାଧୀ କରିଥିନି, ନା ସାପ ବିକ୍ରି କରିଥିନି, ନା ବିଷ ବିକ୍ରି କରିଥିନି? ଯେଉଁ ଭଳିଆ ମୋ ମାନ ସମ୍ମାନ ଉପରେ ଆଜି ମୋତେ ଏଭଳିଆ କରିଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଯଦି ମାନ ସମ୍ମାନ ନ ଫେରାଇବେ, ମୁଁ ମଝି ବାଟରେ ପେଟ୍ରୋଲ ଢାଳିକି ନିଜେ ନିଆଁ ଲଗାଇଦେବି। ମୁଁ ଦେଶ ସେବା କରିଥିନି, ମୁଁ କେଉଁ ବେଆଇନ କାମ କରିନି। ମୋ ସାଙ୍ଗରେ ଏଭଳିଆ ସେମାନେ କରିଛନ୍ତି। ମୁଁ ବହୁତ ଦୁଃଖିତ। ସରକାର ମୋତେ କେବେ ଦରମା ଦେଇନି, କେବେ ଟଙ୍କାଟା ଦେଇନି। ଏଇ କାଦବରମରେ ହେଣ୍ଟା ବାଘ ପଶିଗଲା, ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ ଯାଇକି ରେସ୍କ୍ୟୁ କରିନି। ଏଇ ସାବରଙ୍ଗରେ ହଳଦିଆ ଭାଲୁ ପଶିଗଲା, ମୁଁ ଯାଇକି ଧରିନି। ଏଇ କୁମ୍ଭୀର ଧାମରାରେ ପଶିଗଲା, ତମେ ତ ଡିପାର୍ଟମେଣ୍ଟ ମୋତେ ନେଇକି ଯାଉଥିଲ। ଯଦି କହୁଥିଲ ବେଆଇନ, ତମେ ମୋ ସାଙ୍ଗରେ କ'ଣ ପାଇଁ ଯାଇଥିଲ, କ'ଣ ପାଇଁ ଧରୁଥିଲ? ମୁଁ କିଏ ଜାଣିନାହାନ୍ତି କି ଇଏ ଗୋଟେ ଭଲ କାମ କରୁଛି? ସେ PCCF ଚାହିଁଥାନ୍ତେ, ମୋତେ ପାସ୍ ପରମିସନ୍ ଦେଇପାରିଥାନ୍ତେ। ସେ ଏଟା ଚାହିଁଲେନି। ମୋର ସବସ୍କ୍ରାଇବର କେତେ ତାକୁ କହୁଛନ୍ତି, ଏତେ ସାପ କ'ଣ କରୁଛି ଏଇଟା କହୁଛନ୍ତି। ମୋତେ ବିଭିନ୍ନ ପ୍ରକାର ଆରୋପ ସେମାନେ ଦେଉଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୁଁ ନା ରାତି ଅଧରେ ଦୌଡ଼ିଛି। କରୋନା ସମୟରେ ଯେତେବେଳେ ସରକାର ବନ୍ଦ ଥିଲା, କେହି ଯାଉଥିଲେନି, ମୋତେ ଏଇ ଥାନାବାଲା ଭାଇ ପାସ୍ ଦେଇଥିଲେ, ଯାଇ ଲୋକକୁ ହେଲ୍ପ କର। ମୁଁ କ'ଣ ହେଲ୍ପ କରିକି ଏତେ ବଡ଼ ମହାପାପ? ମୁଁ କ'ଣ ମୋତେ ଟ୍ରାକ୍ କରିକି ଧରିଛନ୍ତି? PCCF କହୁଛନ୍ତି ଟ୍ରାକ୍ କରୁଛନ୍ତି। ଆପଣ ଗୋଟେ ଏତେ ବଡ଼ ପଦରେ ବସିକି ଏଇଭଳିଆ ମିଛ କଥା କହୁଛନ୍ତି। ଟ୍ରାକ୍ରେ ମୁଁ କ'ଣ ଆତଙ୍କବାଦୀ ଥିନି ନା ଚୋର ଥିନି, ନା ମୁଁ ମାଓବାଦୀ ଥିନି? ମୋତେ ଟ୍ରାକ୍ କରିକି ଆପଣ, ମୋତେ କିଏ ଚିହ୍ନିନି? ଆପଣ ଏଭଳିଆ କଥା, ଗୋଟେ ଅଫିସର ଏତେ ବଡ଼ ପଦରେ ବସିକି ଏଭଳିଆ କଥା ଆପଣ କହୁଛନ୍ତି, କାହା ସାହାରା ନେମୁ ଆମେ? ବଡ଼ ଅଫିସର ଯଦି ଏଇଭଳିଆ କହିବ, ଆମେ କାହା ସାହାରା ନେମୁ?
ତାହେଲେ ୟା ବାବଦରେ କାହା କାହାକୁ ଆପଣ ଜଣାଇଛନ୍ତି?
ମୁଁ ଏପର୍ଯ୍ୟନ୍ତ ଜଣେଇ ନାହିଁ। ଆମର ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସମସ୍ତେ ବିଜି ରହିଛନ୍ତି। ଆସନ୍ତା ଦିନରେ ମୁଁ କଲେକ୍ଟର ଅଫିସ୍ ପାଖରେ ବସିମି, ମୋତେ ଯାହା ନ୍ୟାୟ ଦେବେ ମୁଁ ସେ ନ୍ୟାୟ
ଯଦି ଆପଣ ଦାବି ନ ପୂରଣ ହେଲା?
ଦାବି ନ ପୂରଣ ଯଦି ନ ହେବ, ମଝି ବାଟରେ ମୁଁ ସରକାରକୁ କହିଦେଉଛି, ଜଣାଇ ଦେଉଛି, ମୋର ଯେତେ ମାନ ସମ୍ମାନ ହରେଇଛି, ମୁଁ ରାତିରେ ଶୋଇପାରୁନି, ନିଜେ ତେଲ ପକେଇକି ନିଆଁ ଲଗେଇଦେମି ବଜାର ଉପରେ। ମୁଁ ଏଟା।